ଓଡ଼ିଶା ସମାଚାରକୁ ସ୍ୱାଗତ। ଆନନ୍ଦପୁର ଅଞ୍ଚଳରେ କଳା ପଲସରରେ ଲୁଟେରାମାନେ ଆତଙ୍କ ଖେଳାଇଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ଏହି ଘଟଣାରେ ଘସିପୁରା ପୋଲିସ ପକ୍ଷରୁ ଏସ୍ଆଇ ବିଶ୍ୱଜିତ ବେହେରା ବିଭିନ୍ନ ସ୍ଥାନରେ ଛାନଭିନ କରି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ସାମସଙ୍ଗ ମୋବାଇଲ, ଏକ ହଳ ରୂପା ପାଉଁଜି ଓ ନଗଦ 2000 ଟଙ୍କା ଓ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ଦରକାରୀ ନଥିପତ୍ର ଉଦ୍ଧାର କରିବା ସହିତ ସମ୍ପୃକ୍ତ ଘଟଣାରେ ଯାଜପୁର ଜିଲ୍ଲା କାନ୍ତେର ପୂର୍ବକୋଟ ଗ୍ରାମର ସୁବାରାଓ, ବୟସ 33 ଓ ମଙ୍ଗାରାଓ, ବୟସ 21କୁ ଗିରଫ କରାଯାଇଛି। ଏହି ଦୁଇ ଲୁଟେରା ଗତ 2 ଦିନ ତଳେ ଶାଳପଡ଼ାର ଜଣେ ମହିଳାଙ୍କଠାରୁ ଏକ ମନିପର୍ସ ବ୍ୟାଗ୍ ଲୁଟି ନେଇଥିଲେ। ଏନେଇ ଘସିପୁରା ଥାନାରେ ଅଭିଯୋଗ ହୋଇଥିଲା। ଥାନା କେସ୍ ନମ୍ବର 123/2020, ଭାରତୀୟ ଦଣ୍ଡବିଧି ଆଇନର 392 ଧାରାରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇ ଆନନ୍ଦପୁର କୋର୍ଟକୁ ଚାଲାଣ କରାଯାଇଛି। ଆନନ୍ଦପୁରରୁ ପ୍ରତିନିଧି ପ୍ରିୟବ୍ରତ ଜେନା, ଓଡ଼ିଶା ସମାଚାର।